ଏମିତି ଏକ ପ୍ରକୃତି ବନ୍ଧୁ ସଙ୍ଗେ ସଙ୍ଗେ କୀର୍ତ୍ତନ ଗାୟକ ଏବଂ ବୁଣାକାର ପରିବାର ହେଲେ ମଧ୍ୟ ଛୋଟ ବୟସରୁ ସେ ପ୍ରକୃତିକୁ ଭଲ ପାଇବା ସହ ଗଛଟିଏ ପୁଅଟିଏ ବୋଲି ଭଗବାନ ଉପରେ ଉତ୍ସର୍ଗ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଘନମାଳ ଗ୍ରାମର ଅନନ୍ତ କୁମାର ମେହେର। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳରୁ ପ୍ରକୃତି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ 5000 ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି, ତାହା ଲୋକଙ୍କୁ ପ୍ରକୃତି ବିଷୟରେ ବୁଝାଉଛନ୍ତି। ଯେଉଁ ପରିବେଶରେ ଗଛ ଲୋପ ପାଇବାରେ ଲାଗିଛି, ସେ ନିଜ ଜୀବନକୁ ଏହି ପରିବେଶକୁ ବଞ୍ଚାଇବା ପାଇଁ ସଂକଳ୍ପ ନେଇଛନ୍ତି। ଯଦି ଅନନ୍ତ ମେହେରକୁ ବନ ବିଭାଗ ଆଗକୁ ଗଛ ଲଗାଇବା ପାଇଁ ସାହାଯ୍ୟ କଲେ, ତେବେ ପରିବେଶ ଆହୁରି ସୁଦୃଢ଼ ହେବ ବୋଲି ଆଶା କରିଛନ୍ତି। ଯେତେ ବି ଗଛ ଲଗାଇଛନ୍ତି, ନିଜର ପରିଶ୍ରମରୁ ଟଙ୍କା ଖର୍ଚ୍ଚ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାହା ଦେଖିବାକୁ ବାକି ରହିଲା ଯେ ଅନନ୍ତ ମେହେର ବାବୁଙ୍କୁ ସାହାଯ୍ୟ କରୁଛନ୍ତି ନା ଶୋଇପଡ଼ୁଛନ୍ତି ପ୍ରଶାସନ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।